ଦେଖିଲେ ତ କେମିତି ଭାଇ ଆମର, ସେ ଦୋକାନୀ ଭାଇ କେମିତି ଉତ୍ସାହର ସହିତ କେମିତି ଆମ ସହିତ କଥା ହେଉଥିଲେ। କ୍ୟାମେରା ଯାହା ଆଗରେ ରହିବ, ତାର ଉତ୍ସାହ ବଢ଼ିଯିବ। ସେ ଭାଇ କହୁଥିଲେ ଯେ ମୋ ଦୋକାନଟା ଟିକେ ଆଡ଼ଭର୍ଟାଇଜ୍ କରିଦିଅ। କିଛି ନାହିଁ, 5-10 ଥର ସୁଟିଂ ହେଇଗଲା ପରେ ଗୁଗୁଲ୍ ତ ନିଜ ଲୋକାଲିଟିରେ ହିଁ ତାକୁ ଛାଡ଼େ ନା ଭିଡ଼ିଓ ଗୁଡ଼ାକ, ଯେଉଁ ଲୋକାଲିଟିରେ ସୁଟିଂ ହେଇଥିବ। ଧୀରେ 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 ଲୋକ ଦେଖିନେବେ, ତମର ଆଡ଼ଭର୍ଟାଇଜମେଣ୍ଟ ହେଇଯିବ। ବ୍ୟସ୍ତ କାହିଁକି? ସେକେଣ୍ଡ ଭିଡ଼ିଓକୁ ଆପଣ ସ୍ୱାଗତ କରୁଛି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲର ନାଁ ହେଉଛି ଡ୍ରିମ୍ ଡେଷ୍ଟିନେସନ୍। ହୁଏତ ଫ୍ୟୁଚରରେ ହେଇପାରେ ଆପଣଙ୍କର ଡ୍ରିମ୍ ଡେଷ୍ଟିନେସନକୁ ଏ ଚ୍ୟାନେଲ ମାଧ୍ୟମରେ ଆପଣ ଦେଖିପାରିବେ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆହୁରି ଅଧିକରୁ ଅଧିକ ପ୍ରୋତ୍ସାହିତ କରନ୍ତୁ। ଆପଣ ଦେଖିପାରୁଥିବେ ଭବାନୀ ଜାଗାଟା ଆପଣ ଅନୁମାନ କରିପାରୁଥିବେ। ଏ ଜାଗା ଜଷ୍ଟ ଜାଗାଟା ହେଉଛି ଆପଣଙ୍କର ହଂସପାଳ ପାଖାପାଖି, ପୁରୀ କେନାଲ ରୋଡ଼ ପାଖାପାଖି। ଭିଡ଼ିଓ ଗୁଡ଼ାକ ଏତେ କାଚ ଆସୁଛି, ମାନେ ଆପଣଙ୍କ ସାଇଡ଼ରେ ଗାଡ଼ି ଯାଉଛି, ଆପଣ ଗାଡ଼ି ଚଲାଉଛନ୍ତି, ନାଇଟ୍ ଭ୍ୟୁ ଗୁଡ଼ାକ ଲାଇଟ୍ରେ ବଢ଼ିଆ ଦେଖାଯାଉଛି। ତାକୁ କ୍ୟାପଚର୍ କରିବାଟା ଗୋଟେ ପ୍ୟାସନ୍ ଭାବି ଦିଅନ୍ତୁ, ଏକ ଭଲ ପ୍ରୟାସ। ନାଇଟ୍ ଭିଡ଼ିଓ କ୍ୟାପଚର୍ କରିବା ମସ୍ତ, ଦେଖିବା ପାଇଁ ବି ଭଲ ଲାଗେନି ନାଇଟ୍ ଭିଡ଼ିଓ ଗୁଡ଼ାକ। ଆଉ ଡିଫରେଣ୍ଟ କଲର୍ ଲାଇଟ୍, ଆଉ ପୁଣି ଭିଡ଼ିଓ ଗୁଡ଼ାକ ପୁରା ଲାଇଭ୍ ଭିଡ଼ିଓ, କିଛି ଫେଣ୍ଟା ଫେଣ୍ଟି ନାହିଁ। No mixing. ଏ ଭାଇ, ପୁଣି ମୋ ବସ୍ ମୋ ରାସ୍ତାରେ। ଚାଲ, ମୋ ବସ୍କୁ କ୍ରସ୍ କରିକି ଚାଲ। ମୋ ବାଁ ପଟେ ଆପଣ ଦେଖିପାରୁଥିବେ କିଛି ପ୍ରୋଜେକ୍ଟ, ରେସିଡେନ୍ସିଆଲ ଆପାର୍ଟମେଣ୍ଟ। ଦେଖନ୍ତୁ, ଆସିଗଲେ ଗୋଟେ ରେସିଡେନ୍ସିଆଲ ଆପାର୍ଟମେଣ୍ଟ, ଆସୋଟେକ୍। ଆସୋଟେକ୍ ଅଜବ ଅଜବ ନାଁ ଦେଉଛନ୍ତି। ଦୁନିଆ ଆଡ଼ଭାନ୍ସ କରୁଛି। ତା ଗେଟ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ଭିଡ଼ିଓ କରିବା ସମୟରେ ଟୋଟାଲ ଭିଡ଼ିଓକୁ ଅନାଏନି, ସୁଟିଂ ହେଉଛି ବୋଲି ଫୋକସ୍ କରେନି, କାହିଁକିନା ଆଗ ଡ୍ରାଇଭିଂ ଫାଷ୍ଟ, ଭିଡ଼ିଓ ତ ତା ବାଟରେ ସୁଟିଂ ହେଉଛି। ଡ୍ରାଇଭିଂ ଉପରେ ଫୋକସ୍ କର, ସ୍ମୁଥ୍ ଡ୍ରାଇଭିଂ କର। ଯେଉଁ ଭାଇମାନେ ବ୍ଲଗିଂ କରୁଛନ୍ତି ତାଙ୍କୁ ବି କହିବି, ସୁଟିଂ କର ଯେତିକି ହେଉଛି ସେତିକି, କିନ୍ତୁ ପୁରା ନିଜର ନର୍ମାଲ ଡ୍ରାଇଭିଂ ଉପରେ ଫୋକସ୍ ରଖନ୍ତୁ। ମୋଟେ କ୍ୟାମେରା ଉପରେ ଫୋକସ୍ କରନ୍ତୁ। କ୍ୟାମେରା ତ ଟାଇଟଲି ବନ୍ଧା ହେଇଛି, ସିଏ ତା କାମ କରୁଛି, ଆପଣ ଆପଣଙ୍କ କାମ କରନ୍ତୁ। କୌଣସି ଫଟୋଗ୍ରାଫିରେ ଚଞ୍ଚଳତା ଦେଖାନ୍ତୁନି। ଆର୍ଗସ୍, ସତ୍ୟର ଅନୁସନ୍ଧାନ, ଏଇଟା ଗୋଟେ ଆପଣଙ୍କର social media channel, news channel Argus, ସତ୍ୟର ଅନୁସନ୍ଧାନ, ଟ୍ରୁ ଫ୍ୟାକ୍ଟ ଦେଉଥିବ। ଆଉ ଏ ଭାଇ, ଏଇଟା କ'ଣ ଗୋଟେ ଯାଉଛି, ଗୋଟେ ଫ୍ୟୁଏଲ୍ ସପ୍ଲାଏ। ଧନଲକ୍ଷ୍ମୀ ଟ୍ରାଭେଲର। ଭାଇ, ଧୀରେ ଧୀରେ ଯାଏ, ଆଗରେ ଗାଡ଼ି, ପଛରେ ଗାଡ଼ି, ଲମ୍ବା ଜର୍ଣ୍ଣି, ମୋଟେ ତରତର ନାହିଁ ଭାଇ, ଆରାମରେ ଚାଲ। ଘଣ୍ଟାଟେ ଲାଗୁଛି ଭାଇ ଘରେ ପହଞ୍ଚିବା ପାଇଁ। ସେଇ ସମୟଟା ଖାଲି କାଟିବା ପାଇଁ ମୁଁ ଭିଡ଼ିଓ କରୁଛି। ଘଣ୍ଟାକ ଭିତରେ ତିନିଟା ଭିଡ଼ିଓ ହେଇଗଲେ ଗଲା। ଚାଲ, ଫ୍ଲାଏଓଭରକୁ ଟଚ୍ କରିବା। କାଲି ଆମେ ତଳେ ଯାଇଥିଲେ ବାଇପାସରେ, ଆଜି ଆମେ ଯାଉଛେ ଫ୍ଲାଏଓଭରରେ, ହଂସପାଳ ଫ୍ଲାଏଓଭର ଏବେ ନୂଆ ନୂଆ ହେଇଛି। ଭଲ ହେଲା। ହଂସପାଳରେ ଏତେ ଗହଳି ହେଉଥିଲା, ମାନେ ଏଇଠି ଟ୍ରାଫିକ୍ ଏତେ ଗହଳି ହୁଏ, ଆପଣ ବେଳେବେଳେ ଭାବିପାରିବେନି। 30-35 ମିନିଟ୍ ଏଇଠି ବି ଚାଲିଯାଏ, ନାଇଁ ତ 20 ମିନିଟ୍ ତ ଚାଲି ହିଁ ଯାଏ। ଏବେ ଫ୍ଲାଏଓଭର ହେବାରୁ କିଛି ଗହଳି ନାହିଁ। ଉପର ଲୋକ ଉପର ବାଟେ ଗଲେ, ତଳ ଲୋକ ତଳ ବାଟେ ଗଲେ। ଟିକେ ଜାମ୍ ଧରିଲାଣି ଟିକେ। ଭାଇମାନେ, ମୋତେ ଅନାନି, କ୍ୟାମେରା ପକେଟରେ ରହିବା କଥା, ଚେଷ୍ଟ ମାଉଣ୍ଟରେ ଅଛି। ମୋ କ୍ୟାମେରା ମୋ ପାଖରେ ଅଛି, ମୋତେ ଅନେଇଲେ କ'ଣ ମିଳିବ? ଫିଫ୍ଥ ଗିୟରରେ ଗାଡ଼ି ଚାଲିଛି। ଏଇଟା କୁଆଖାଇ ନଦୀ ଉପରେ ବ୍ରିଜ୍। କୁଆଖାଇ କଥାରୁ ମନେ ପଡ଼ିଲା, ଜଣେ ଭାଇ ନର୍ଥ ଇଣ୍ଡିଆର, ମାନେ ଆମ ସାଙ୍ଗ ଜଣେ, ସିଏ କୁଆଖାଇ ବ୍ରିଜକୁ ନେଇକିରି ହସୁଥିଲେ। କହିଲେ କ'ଣ ନା, ମୁଁ ଗୋଟେ ଓଡ଼ିଶାରେ ବ୍ରିଜ୍ ଦେଖିଲି, ତା ନାଁ ଲେଖା ହେଇଥିଲା କୁଆଖାଇ। ସିଏ ତାକୁ ଏକ୍ସପ୍ଲେନ୍ କରୁଥିଲେ, ଇଧର କୁଆ ଉଧର ଖାଇ, ଇଧର କୁଆ ଉଧର ଖାଇ। ହିନ୍ଦୀ ଆପଣ ବୁଝିପାରୁଛନ୍ତି ତ? ଏପଟେ କୂଅ, ସେପଟେ ଖାଲ, ଇଧର କୁଆ ଉଧର ଖାଇ, କୁଆଖାଇ। ଏ ଆମେ ଜାଣିଛୁ ଓଡ଼ିଆରେ କୁଆଖାଇ ହେଲା ଗୋଟେ ନଈ, ତା ଉପରେ ବ୍ରିଜ୍, ଏଇଥିପାଇଁକା କୁଆଖାଇ ବ୍ରିଜ୍। ମୁଁ ତାଙ୍କୁ ବୁଝେଇ ଦେଇଥିଲି ଅବଶ୍ୟ, କୁଆଖାଇ ହେଲା ଗୋଟେ ନଦୀ, ତା ଉପରେ ବ୍ରିଜ୍ ହେଇଛି, ତା ନାଁ ହେଲା କୁଆଖାଇ। ଛାଡ଼ନ୍ତୁ, ଓଡ଼ିଶାରେ ତ ଶହ ଶହ ଲାଙ୍ଗୁଏଜ୍, ରାଷ୍ଟ୍ରୀୟ ମାନ୍ୟତାଟା ପାଇଛି ଅଳ୍ପ ଲାଙ୍ଗୁଏଜ୍, କିନ୍ତୁ ଏଠି ପ୍ରବଳ ଲୋକାଲ୍ ଲାଙ୍ଗୁଏଜ୍, ମଲ୍ଟି ଡାଇଭର୍ସିଟି। ସେ ଡାଇଭର୍ସିଟି ଭିତରେ ଫସିବା ଦରକାର ନାହିଁ। ସବୁ ଲାଙ୍ଗୁଏଜ୍ ତ ଶିଖି ହେବନି ନା, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଲାଙ୍ଗୁଏଜ୍ ଗୁଡ଼ାକ, କିଏ କ'ଣ କରିବ?
किया निभाना पड़ेगा। वादा किए है तो निभाना पड़ेगा। ଚଲୋ, ଏଇ କଥାକୁ ନେଇ ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲଟାକୁ, ଉତ୍ସାହିତ କର। ପ୍ରତିଦିନ ଆସିଲା ବେଳେ 3ଟା ଭିଡ଼ିଓ, ଗଲାବେଳେ 3ଟା ଭିଡ଼ିଓ, 6ଟା ଭିଡ଼ିଓ ପାଉଛନ୍ତି। କ'ଣ ଛୋଟିଆ କଥା ନା କ'ଣ? ଭିଡ଼ିଓ ଗୁଡ଼ାକୁ ଛୋଟ ଛୋଟ କରିଦେଲେ ବି 10-20ଟା ଭିଡ଼ିଓ ହେଇଯିବ। ଏଥିରେ କ'ଣ ପରିଶ୍ରମ ପଡ଼ୁଛି? ଭିଡ଼ିଓ ସୁଟିଂ ହେଉଛି, ଖାଲି ତାକୁ ଅପଲୋଡ଼ କରିଦେବା କଥା। ଏଠି ସାଇଡ଼୍ରେ ଭଲ ଭଲ ରେଷ୍ଟୁରାଣ୍ଟ ଅଛି, ଷ୍ଟ୍ରିଟ୍ ଫୁଡ଼୍ ଅଛି, ଯାଇକି ଦେଖେଇଲେ ହୁଅନ୍ତା। ଭାଇ, ଏତେ ସମୟ ନାହିଁ, ଯେତିକି ହେଉଛି ସେତିକିରେ ଖୁସି ହୁଅ। ମୁଁ ବି କ୍ୟାମେରାଟାକୁ ଚେଷ୍ଟ ମାଉଣ୍ଟରେ ଲଗେଇ ସୁଟିଂ କରୁଛି, ମୋତେ ବି ଅଜବ ଲାଗୁଛି, କିନ୍ତୁ ଭିଡ଼ିଓ ଗୁଡ଼ାକ ଘରେ ଯାଇ ଦେଖିଲେ ଭଲ ଲାଗୁଛି। କ'ଣ କରିବା? ଆଜି ଏପଟେ ଯିବା, ନହେଲେ ଚାଲ ତଳ ପଟେ ଯିବା। ରସୁଲଗଡ଼ ତଳ ପଟେ ମାନେ ବାଇପାସରେ ଯିବା ଆଜି। ଆପଣଙ୍କୁ ବାଇପାସରେ କ'ଣ କ'ଣ ସବୁ ଆସୁଛି, ଅଲଗା ଜିନିଷ ଦେଖିବାକୁ ମିଳିବ। ବାଇପାସର ମଜା ନେବା ଟିକେ। ଜିନ୍ଦଗି ଇମ୍ତିହାନ हो गई। ଭାଇ, ଟିକେ ସାଇଡ୍ ଦିଅ। ଲୋକଙ୍କୁ ଜଣା ପଡ଼ୁଛି ଯେ ହଁ, ଏଇଟା ଗୋଟେ ୟୁଟ୍ୟୁବର ଭିଡ଼ିଓ କରୁଛି। ମୋତେ ଯିଏ ପଚାରୁଛି, ମୁଁ କହିଦେଉଛି ମୋ 10 million video subscriber, 10 million subscriber. ସେମାନେ ଭାବି ଦେଉଛନ୍ତି, ହଁ, ଗୋଟେ ୟୁଟ୍ୟୁବର 10 ମିଲିୟନ ଯଦି ସବସ୍କ୍ରାଇବର କରୁଛି, କରୁ। ମିଛରେ କହୁ କହୁ କେତେବେଳେ 10 ମିଲିୟନ ହେଇଯିବ ଆଉ କ'ଣ। ଏଇଟା ଭାଇ ରସୁଲଗଡ଼। ଧୀରେ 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 ଭାଇ, ମୋତେ ଆଗ ଯିବାକୁ ଦିଅ, ନହେଲେ କ୍ୟାମେରାରେ ତମେ ସୁଟିଂ ହେଇଯିବ। ରସୁଲଗଡ଼ ଗୋଲେଇ ଛକ, ଆମେ ସିଧା ଚାଲିଲୁ, ଯାଇ କଳ୍ପନାରେ ବାହାରିବୁ। ଏଇ ଫାଷ୍ଟ ପଡ଼ିବ ଏସ୍ପ୍ଲାନେଡ଼। ସାଙ୍ଗମାନେ କୁହନ୍ତି ଏସ୍ପ୍ଲାନେଡ଼ ଯାଉଛୁ ଆମେ, ମଲ୍ ବୁଲୁଛୁ, ସେଇ ଏସ୍ପ୍ଲାନେଡ଼। ଏସ୍ପ୍ଲାନେଡ଼ର ଦୃଶ୍ୟ ପାଇଁ ତ ହଲ୍ଟ କରିହେବନି। ଆପଣଙ୍କୁ ଯେତିକି ଦେଖାଯାଉଛି, ମୋ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଏସ୍ପ୍ଲାନେଡ଼ ବିଲ୍ଡିଂ ଦେଖାଯାଉଛି। ଏସ୍ପ୍ଲାନେଡ଼ ଦେଖିଦିଅନ୍ତୁ। ଆମେ ବି ଫାଙ୍କା ଟାଇମ୍ରେ ସମୟ କାଟିବା ପାଇଁ ଆସୁଛୁ ଏସ୍ପ୍ଲାନେଡ଼। ଏସ୍ପ୍ଲାନେଡ଼ ଛକ ହେଇଗଲା। ଡାହାଣ ପଟେ ଏସ୍ପ୍ଲାନେଡ଼ ଆପଣ ଦେଖନ୍ତୁ, ଗୋଟେ ଲୋକଟେ କ'ଣ ଠିଆ ହେଇଗଲା। ଏସ୍ପ୍ଲାନେଡ଼ ମୋ ଡାହାଣ ପଟେ ଗଲା।
ଛାଡ଼ନ୍ତୁ, ଆଗକୁ ବଢ଼ନ୍ତୁ। ଯେଉଁଠି ତ ବ୍ରିଜ୍ ପାଇଲେ ଓଡ଼ିଶା ବାଲା ଲାଇଟ୍ ଲଗେଇଦେଲେ, ଆଉ ଲାଇଟ୍ ଲଗେଇଦେଲେ ତ ଗୋଟେ ଅଲଗା ଶୋ, ଆଉ ରାତିରେ ଭଲ ଦେଖାଯିବ। ଆଉ ଯାହା ଯେମିତି ହଉ ଗୋଟେ ପବ୍ଲିକକୁ ଆଟ୍ରାକ୍ସନ୍ କରିବା ପାଇଁ ସବୁ ଜାଗାରେ ଅଲଗା ଅଲଗା ପ୍ରଚେଷ୍ଟା ଚାଲିଛି। ଆମେ ବର୍ତ୍ତମାନ ଏଟା କ'ଣ ବମିଖାଲ, ବମିଖାଲ ଦେଇକି ଯାଉଛୁ। ବମିଖାଲ ଏ ଜାଗାଟା ଟିକେ ଲାଗିଲାଣି ମେଟ୍ରୋ ଭଳିଆ। ଗୋଟେ ବଡ଼ ବ୍ରିଜ୍, ତା ତଳେ ଆମେ ଯାଉଛୁ। ଭାଇ, ମେଟ୍ରୋ ପ୍ରୋଜେକ୍ଟ ହେଇଗଲା ପରେ ଏମିତି ବ୍ରିଜ୍ ପୁରା 20 କିଲୋମିଟର ଲାଗିଯିବ। ଖାଲି ବ୍ରିଜ୍ ତଳେ ହିଁ ଯିବାକୁ ପଡ଼ିବ ମେଟ୍ରୋ ହେଇଗଲା ପରେ। ଦେଖିନାହାନ୍ତି ବଡ଼ ବଡ଼ ସିଟି ଗୁଡ଼ାକରେ ମେଟ୍ରୋ ହେଇଗଲା ପରେ ବ୍ରିଜ୍ ତଳେ ଆପଣ ଯାଉଥିବେ, ଉପରେ ଯାଉଥିବ ମେଟ୍ରୋ। ସମୟ ଆସୁଛି, 5 ବର୍ଷ ଭିତରେ ମେଟ୍ରୋ ହେଇଯିବ। ବମିଖାଲରେ ଆପଣଙ୍କର ଯେଉଁ ଦୁର୍ଗା ମେଢ଼ ହୁଏ, ବହୁତ ବଡ଼ ମେଢ଼ ହୁଏ। ତା'ର ଗେଟ୍ ଯେଉଁ ହୁଏ ସଜାସଜି ବହୁତ ଫେମସ୍ ବମିଖାଲର ଗେଟ୍। ତା ଭିତରେ ଆପଣଙ୍କର ବମିଖାଲ ଭିତରେ ଗୋଟେ ଜାଗା ଅଛି, ଜାଗା ନା ମନେ ପଡ଼ୁନି। ସବୁଠୁ ଫେମସ୍ ଗେଟ୍ ଫେଟ୍ ହୁଏ ଆଉ ମେଲୋଡ଼ି ଶୋ ବି ଭଲ ହୁଏ। ଆଗ ଷ୍ଟପେଜଟା ଆପଣଙ୍କର ଆସିଯିବ ଜାଗା ନା କ'ଣ ମନେ ପଡ଼ୁଛି ଯେ କହିବି, ମୁଁ ଦେଖିକିରି କହୁଛି। ମୋ ଏରିଆରେ ବି ଜାଗା ନା ମୋର ମନେ ପଡ଼ୁନି। ଆପଣ ଅନ୍ଦାଜ କରନ୍ତୁ ଏ ଜାଗାଟା କେଉଁ ଜାଗା ହେଇଥିବ। ମୁଁ ଜଷ୍ଟ ଏସ୍ପ୍ଲାନେଡ଼ 1 କିଲୋମିଟର କ୍ରସ୍ କରିଛି। ଏଇଟା କେଉଁ ଜାଗା ହେଇଥିବ ଆପଣ ଗେସ୍ କରନ୍ତୁ, କମେଣ୍ଟ କରନ୍ତୁ, ଜଣାପଡ଼ିଯିବ ଆପଣଙ୍କର ଦୂରଦୃଷ୍ଟି କେତେ। ଲକ୍ଷ୍ମୀ ସାଗର, ଲକ୍ଷ୍ମୀ ସାଗର, ଲକ୍ଷ୍ମୀ ସାଗର ଏରିଆ ଏଟା ଆସିବ। ଲକ୍ଷ୍ମୀ ସାଗର ଟ୍ରାଫିକ୍ କ୍ରସ୍ କରିକିରି ଆମେ ଜାନେ ଲକ୍ଷ୍ମୀ ସାଗର ହେଇନି, ଜଷ୍ଟ ତା ପୂର୍ବରୁ ଗୋଟେ ଫ୍ଲାଏଓଭର ଆସିବ। ସେ ଫ୍ଲାଏଓଭର କନେକ୍ଟ କରିଛି ଆପଣ ଏଇ ଯେଉଁ ଫ୍ଲାଏଓଭରଟା ଦେଖାଯାଉଛି, ସେ ଫ୍ଲାଏଓଭରଟା ଆପଣ କନେକ୍ଟ କରିଛି ଯାଇକରି ବିଗ୍ ବଜାର, ଶହୀଦ ନଗର ବିଗ୍ ବଜାରକୁ କନେକ୍ଟ କରିଛି। ମାନେ ରାମ ମନ୍ଦିର ସ୍କୋୟାର ପାଖରେ ବାହାରିବେ ଆପଣ ଏଇ ଯଦି ଫ୍ଲାଏଓଭର ସେ ଉପରେ ଆପଣ ଯିବେ। କ'ଣ ମୁଣ୍ଡକୁ ଆସିଲା ଲଙ୍ଗ ଭିଡ଼ିଓ କରିବା, ଛାଡ଼ିବା। ଗୋଟେ ଗ୍ୟାଜେଟ୍ ମଗେଇ ଦେଇକରି ମୋବାଇଲ ପିଚ୍ କରିଦେଲି। ଆଉ କ'ଣ, ପାଗଳା ମୁଣ୍ଡ, ଯାହା ମୁଣ୍ଡକୁ ଜୁଟିଲା କରିଦେବା ଗୋଟେ। ଆଉ ଧୂଆଁ ଧୂଆଁ, ଆଉ ସବୁରି ମୂଳରେ ଟିକେ ଖୁସି। ଆଉ ଏଟା ଭାଇ କ'ଣ ହୋଣ୍ଡା ଗାଡ଼ି, ହୋଣ୍ଡା, ବ୍ଲାକ୍ ହୋଣ୍ଡା ଦେଖାଯାଉଛି, କଳା ଚିତା ଭଳିଆ। ଚିତା ବାଘ ଚିହ୍ନ ଥାଏ କେଉଁ ଗାଡ଼ିରେ? ତାକୁ କହନ୍ତି ଟାଟା ତାର ମାଲିକ ହେଇଥିବ, ସେ ଚିତା ବାଘ ଥାଏ।
ଜାଗୁଆର ଗାଡ଼ିରେ ଥରେ ବସିଥିଲି। ଲମ୍ବା ଗାଡ଼ିଟେ ପୁରା, ମର୍ସିଡିଜ୍ ବେଞ୍ଜ ଭଳିଆ ପୁରା ଲମ୍ବା ଗାଡ଼ିଟେ। ଜାଗୁଆର ଭଲ ବ୍ରାଣ୍ଡ ଗାଡ଼ି ଯେ। ହଉ, ଏବେ ଆସିଗଲେ ଆମେ ଲକ୍ଷ୍ମୀ ସାଗର। ଭୁବନେଶ୍ୱର ଲକ୍ଷ୍ମୀ ସାଗରଟା ବି ଗୋଟେ ଓଲ୍ଡ ଇନହାବିଟାଣ୍ଟ ପ୍ଲେସ୍। ଭୁବନେଶ୍ୱରରେ, ଓଲ୍ଡ ଭୁବନେଶ୍ୱରରେ ଲକ୍ଷ୍ମୀ ସାଗର ଯିବ, ଆପଣଙ୍କର ଏରିଆ ଭିତରେ ଇଏ ଯିବ, ଯେଉଁ ମନ୍ଦିର ପାଖ ଏରିଆ ଓଲ୍ଡ ଟାଉନ୍, ଲିଙ୍ଗରାଜ ମନ୍ଦିର ପାଖରେ ଓଲ୍ଡ ଟାଉନ୍ ଯିବ, ରାଜମହଲ ଯିବ। ଏତେ ଶୀଘ୍ର ଛାଡ଼ିଦେଲା। ଭିଡ଼ିଓଟା ଲମ୍ବା ହେଇଗଲା ବୋଧେ। ଦେଖିବା ବାଟରେ କେଉଁଠି ଷ୍ଟପ୍ ମାରିକିରି ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଉ ଲାଗୁଛି ଭିଡ଼ିଓଟା ଲମ୍ବା ହେଇଗଲା। ପୁରା ଭିଡ଼ିଓରେ ଗାଡ଼ି ସାଉଣ୍ଡ ଗୁଡ଼ାକ ଶୁଭିବ। ମୁଁ ଆପଣଙ୍କୁ ନେକ୍ସଟ କାଲି ପରଦିନ ଆଡ଼ିକି କ'ଣ କରିବି, ଗୋଟେ ଚ୍ୟାନେଲ୍ ତ ମୋର ଅନଲାଇନ୍ ହେଇଯିବ, ମାନେ ଲାଇଭ୍ ଭିଡ଼ିଓ ପାଇଁ। ଆଉ ଗୋଟେ ଚ୍ୟାନେଲ୍ ଅଛି ଯେଉଁଟା ଫୁଡ଼୍ ଚ୍ୟାନେଲ୍ଟା, ସେଇଟା ଆପଣ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, ସିଜିଲ୍ ଆଣ୍ଡ ସ୍ପାଇସ୍। ସେଇଟା 50 ସବସ୍କ୍ରାଇବର୍ ହେଇଗଲେ ସେଇଟାକୁ ଲାଇଭ୍ ବି ଦେଖେଇଦେବି। କାରଣ ଯେଉଁଟା ମୁଁ ଯାଉଛି, ଯିବା ଆସିବା କରୁଛି, ସେଇଟା ପୁରା ଲାଇଭ୍ରେ କନଭର୍ଟ କରିଦେବି। ଲାଇଭ୍ରେ କନଭର୍ଟ କରିଦେଲେ ଲାଇଭ୍ରେ ଦେଖିବେ ଯେ ଆମ ବ୍ଲଗର ଭାଇ କୁଆଡ଼େ କୁଆଡ଼େ ଯାଉଛନ୍ତି। ସକାଳ ଓଳି ଆଉ ରାତି ଓଳି ମୁଁ ତାକୁ ଲାଇଭ୍ରେ କନଭର୍ଟ କରିଦେବି। ଜଷ୍ଟ ଏଇଟା ଆପଣଙ୍କର ହେଇଯାଉ ଟିକେ 50 ସବସ୍କ୍ରାଇବର। 50 ସବସ୍କ୍ରାଇବର ନହେଲେ ଲାଇଭ୍ ଓପନ୍ ହେବନି ନା। ଯେମିତି ଜୋମାଟୋ ଆଉ ଏ ଯେଉଁ କ'ଣ ଭାଇମାନେ ଯେଉଁ ଚଲାଉଛନ୍ତି ରାପିଡ଼ୋ, ସ୍ୱିଗି ଯେମିତି ଚଲାଉଛନ୍ତି, ମାନେ ଯେଉଁ ମୋବାଇଲଟାକୁ ବାହାରେ ଦେଖେଇ ଦେଖେଇ, ସେମିତି ମୋତେ ଲାଗୁଛି ମୋବାଇଲ ଦେଖେଇ ଦେଖେଇ ଚଲାଉଛି, ମାନେ ସେଇଭଳିଆ। ଭୁଲ ବୁଝିବେନି, ମୁଁ ତ ଦେଖାଯାଉନି, ଆପଣ ଜାଣିବେ କେମିତି ମୋବାଇଲଟା କେଉଁଠି ଅଛି? କମେଣ୍ଟ କରି କୁହନ୍ତୁ ମୋବାଇଲଟା କେଉଁଠି ଅଛି, ସୁଟିଂ କେଉଁଠି ହେଉଛି, କେଉଁ ଜାଗାରେ ମୋବାଇଲଟା ଅଛି। ବାଇକ୍ ଉପରେ ତ ଲାଗିନଥିବ। ଭିଡ଼ ହେଇଗଲା ମ, ତାହେଲେ ଆଗକୁ ଆଗକୁ ପଳେଇବା। ଭାଇ, ଟିକେ ରହିଯାଅ। କେହି କିଏ ରହୁନାହାନ୍ତି। ଚାଲ ଚାଲ, ଗ୍ରୀନ୍ ସିଗ୍ନାଲ ହେଇଗଲା, ଚାଲ ଚାଲ। କିଏ ଡାହାଣକୁ ଯିବ, କିଏ ବାଁକୁ ଯିବ। ଆରେ, ଏତେ ଭାବୁଛ କ'ଣ? ଯୁଆଡ଼େ ଯିବା କଥା ପଳେଇବ ନା ଆଉ। ଲୋକ ଗୁଡ଼ାକ ବହୁତ ଭାବୁଛନ୍ତି। ମୁଁ ଗୋଟେ ଅଲଗା ରୁଟ୍ରେ ଯାଉଛି। ଚାଲ, ଆଜି ସିଧା ପଳେଇବା, ଯାଇକିରି ଏପଟେ ପଳେଇବା, ମାଉସୀ ମା ମନ୍ଦିର ହେଇକିରି ପଳେଇବା। ମାଉସୀ ମା ମନ୍ଦିର, ଶିଶୁ ଭବନ ବ୍ରିଜ୍ ଦେଇକିରି ଏୟାରପୋର୍ଟ ପଳେଇବା। କାଲି ଆପଣଙ୍କୁ ଲାଇଭ୍ ଭିଡ଼ିଓ ଦେଖେଇବି ସକାଳୁ। ତ ରେଡ଼ି ହେଇକି ଥାଆନ୍ତୁ, କାଲି ସକାଳେ ମାନେ ଭୁବନେଶ୍ୱର ଏୟାରପୋର୍ଟର ଲାଇଭ୍ ଭିଡ଼ିଓ ପାଇବେ। ଯିବା ସିଆଡ଼େ ଟିକେ ବୁଲିଦେବା, ଟିକେ ଚା ପିଇବା ନାଁରେ ଆମର ଲାଇଭ୍ ଭିଡ଼ିଓ ଦେଖେଇଦେବି ସକାଳୁ ସକାଳୁ। ସାଇଡ଼୍ରେ, ମୋ ସାଇଡ଼୍ରେ ଦେଖନ୍ତୁ, ଏଟା ହେଉଛି ଗ୍ୟାଲେରିଆ ମଲ୍।